ନାନ୍ଦୋଳ ନିକଟରେ ସାଇକେଲ ଚାଳକଙ୍କୁ ବଞ୍ଚାଇବାକୁ ଯାଇ ଓଲଟିଲା କାର। କଟକ ଚାନ୍ଦବାଲି ରାସ୍ତାର ନାନ୍ଦୋଳ ଛକଠାରେ ଗୁରୁବାର ଦିନ 12:30 ସମୟରେ ଏକ କାର ଚାଳକ ଜଣେ ସାଇକେଲ ଚାଳକଙ୍କୁ ଦୁର୍ଘଟଣାରୁ ରକ୍ଷା କରିବାକୁ ଯାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା, ଯାହାଫଳରେ କାର ଚାଳକ ଆହତ ହୋଇଛନ୍ତି। ସାଲେପୁର ଥାନା ଅନ୍ତର୍ଗତ ନାନ୍ଦୋଳ ଛକ ନିକଟରେ ଏହି ଦୁର୍ଘଟଣା ଘଟିଥିଲା। ଭାଟପଡ଼ା ଗ୍ରାମର ଦୀନବନ୍ଧୁ ଭୋଇ ନାମକ ଜଣେ ବ୍ୟକ୍ତି ସାଇକେଲ ଯୋଗେ ନାନ୍ଦୋଳ ଛକକୁ ଆସୁଥିବା ବେଳେ କଟକରୁ ସାଲେପୁର ଅଭିମୁଖେ ଦ୍ରୁତ ଗତିରେ ଯାଉଥିବା OD 02 BN 5133 number ବିଶିଷ୍ଟ ଏକ କାର ଚାଳକ ଜଣେ ସାଇକେଲ ଚାଳକକୁ ବଞ୍ଚାଇବାକୁ ଯାଇ ଏହି ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଦୁର୍ଘଟଣାରେ ସାଇକେଲ ଚାଳକ ବଞ୍ଚି ଯାଇଥିଲେ। ଏହି ଦୁର୍ଘଟଣାର ଖବର ପାଇ ସାଲେପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି କ୍ରେନ୍ ସାହାଯ୍ୟରେ କାରଟିକୁ ଉଠାଇ ଥାନାକୁ ନେଇଥିଲେ। ସାଲେପୁର ନାନ୍ଦୋଳରୁ ଶେଖ ରହିମ ଉଦ୍ଦିନଙ୍କ ସହ କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।